Hello everyone, good morning, welcome and welcome back to my another mini vlogs. So ଏଠି ମା ଭଞ୍ଜା ମିଶିକି ମାଛ ଆଣିବାକୁ ପଳାଇଥିଲା ଆଉ ମାଛ ଧରିକି ସେଠି ଜଳଖିଆ ଖାଇକି ପଳେଇ ଆସିଥିଲେ। ଆଉ ଏଠି ଫ୍ରେଶ୍ ମାଛ ପୁରା ଦେଖିପାରୁଥିବେ। ଆକୁ ଧୋଇ ଧାଇକି ସଫା କରିଦେଇଥିଲା ମମି। ଦେନ୍ ଆକୁ ଲୁଣ ହଳଦୀ ଦେଇକି ପ୍ରଥମେ ଭାଜିଥିଲା, ଦେନ୍ ତରକାରୀ ଆଉ ଭଜା ଏମିତି ହେଇଯାଇଥିଲା। ତାର ଲୁକ୍ ଯେମିତି ଦେଖାଯାଉଥିଲା, ଖାଇବା ବି ପୁରା ଏକଦମ ବଢ଼ିଆ ହେଇଥିଲା ଆଉ ଟେଷ୍ଟି ଟେଷ୍ଟି। ଖାଇସାରିଲା ପରେ ସୋ ଆଜି ବନେଇବା ଅଁଳାର ଖଟା ମିଠା ଗୋଟେ ଆଚାର। ପ୍ରଥମେ ତାକୁ ମୁଁ ଏମିତି ଧୋଇକି ଦୁଇ ଦୁଇ ତିନି ଥର ଧୋଇ ଦେଇଥିଲି, ସଫା କରିଦେଇଥିଲି। ଦେନ୍ ତାକୁ ବନେଇବା ପାଇଁ ବାହାରି ପଡ଼ିଥିଲି। ତ ଏଇଠି ଦେଖନ୍ତୁ, ଆଈ ନାତିଙ୍କର ଖେଳ ଲାଗିଛି। ଆଉ ଆଦ୍ବିକ ନା ତାକୁ ମାନେ ଦିନ ସାରାରେ କିଏ ବି ନା କିଏ ଖେଳଉଥାଏ ହେଲା। ସେଠି ରହିଲେ ସେ ଏକା ରହେ, ବାସ୍ ନିଜେ ନିଜେ ଖେଳେ, ବ୍ଲାକ୍ ବୋର୍ଡ଼ ଲାଗେ, ଲେଖେ, ପଢ଼େ, ଯାହା ବି କିଛି କରେ। ଗୋଟେ ଏଇଠିକି ଆସିଲେ ଅଜା ପାଖରେ ମାନେ ଟୋଟାଲି ସେ ଆଉ ରଖେଇଦେବନି। କିଛି ବି କାମ ଥାଉ, ସେ ତାର ଖେଳିବ ମାନେ ଖେଳିବ। କେତେବେଳେ ଅଜା ଖେଳିବେ, କେତେବେଳେ ଆଈ ଖେଳିବ, କେତେବେଳେ ସିଧା, ତ ଏମିତି ତାର ଖେଳ ଲାଗିଥାଏ। ଦେନ୍ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ପଳେଇ ଆସିଥିଲେ ମୋର ମାନେ ମୋ ଆଈ ଘର ମାଉସୀ ଲେଖା ହେବେ, ମମିଙ୍କ ଭଉଣୀ ଲେଖା ହେବେ, ସେମାନେ ପଳେଇ ଆସିଥିଲେ। ସେମାନଙ୍କ ସହିତ ବାର୍ତ୍ତାଳାପ ଚାଲିଲା ପରେ କିଛି ଚିପ୍ସ ବନେଇଥିଲି, ସେମାନଙ୍କୁ ସର୍ଭ କରିବା ସହିତ ଆମେ ବି ଖାଇଥିଲୁ। ଏଠି ମୋ ପୁଅ କ'ଣ କହୁଛି?
କେମିତି ଲାଗୁଛି? ଟେଷ୍ଟି। Thank you କହୁନ ମାମାଙ୍କୁ।
Thank you.
ବଢ଼ିଆ ହେଇଛି ନା? Welcome. Okay, ଦେନ୍ ଆମେ ଏଠି ଲଙ୍କା ଚିପ୍ସ ବନେଇବା। ଏଇଟା ଖାଇବୁ ନା ଖାଇବୁନି? ଚିଲି ଚିପ୍ସ ଖାଇବୁନି? ବଢ଼ିଆ ଲାଗିବ। ସେଥିରେ ଆଳୁ ଷ୍ଟଫିଂ କରିଛି ନା, ଭଲ ଲାଗିବ ବାବା। ଏଇଟା ତମେ ଖାଇଦିଅ ଫାଷ୍ଟ।
ସୋ ଏଇଠି ମୋ କାମ ସରିଯାଇଥିଲା। ଗରମ ଗରମ ଚିପ୍ସ ଖାଇକି ସମସ୍ତଙ୍କୁ ସର୍ଭ କଲା ପରେ ପଳେଇ ଆସିଥିଲି ମୁଁ ଟିକେ ଆଲବମ୍ ଦେଖିବା ପାଇଁକି। ମମି ରାତିର ଖାଇବା ବନେଇବ। ଯେହେତୁ ଗାଁରେ ଅଛି, ମମିର ହାତ ରନ୍ଧା ମାନେ ବହୁତ ଦିନ ପରେ ଖାଇବି। ତ ମମି କହିଦେଇଛି ଯେ ମମି, ମୁଁ କିଛି ହେଲ୍ପ କରିବିନି, ଯେବେ ତୁ ମୋ ପାଖକୁ ଯିବୁ ସେବେ ମୁଁ ତୋତେ ଖୁଆଇବି ମୋ ହାତ ରନ୍ଧା। ବଟ୍ ଏଇଠି ତୋ ହାତ ରନ୍ଧା ସବୁ ଖାଇକି ଯିବି ଯେତେ ଦିନ ରହିବି। ତ ସେଥିପାଇଁ ମମି ରୋଷେଇ କରେ। ତ ଇଏ ହେଉଛି ବାବା ମମିଙ୍କ ଆଲବମ୍। ମୋର ବି କିଛିଟା ମାନେ ସ୍କୁଲର ଆଲବମ୍ ଦେଖିଲି ଯେମିତି। ସେ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ରାଜଲକ୍ଷ୍ମୀ। ଆଉ ଏଠି ହେଉଛି ଏସବୁ ଗୁଡ଼ାକ ହେଉଛି ବାବା ମମିଙ୍କ ମାନେ ବାହାଘରର ଆଲବମ୍। ମାନେ ଏବେ ଯାଇକି ମମି ତାକୁ ସାଇଜ ରଖୁଛି। ହେଉଛି ବାବା। ଆଉ ଏଇଟା ମୁଁ ଏବେ ହାତ ଦେଖେଇଲି, ଫିଙ୍ଗର ଦେଖେଇଲି। ଇଏ ହେଉଛି ମୋ ଦଦି। ନେକ୍ସଟ ଗୋଟେ ଫିଙ୍ଗର ଦେଖେଇଥିଲି। ଦେନ୍ ଏଇଟା ହେଉଛି ବାବାଙ୍କ ବାହାଘର ଫଟୋ, ଯେଉଁ ଚାଉଳ ଧରି ଯାଆନ୍ତି, ଆଞ୍ଜୁଳି ଚାଉଳ। ଏଠି ପୁରା ମାନେ ଦାଣ୍ଡ ବୁଲା ଯେଉଁ ବ୍ରାହ୍ମଣମାନଙ୍କ ସହିତ ସମସ୍ତେ ଅଛନ୍ତି। ତ ଏସବୁ ଆଲବମ୍ ଦେଖି ମାନେ ମୋତେ ଏତେ ଖୁସି ଲାଗୁଥିଲା। ଅଲରେଡ଼ି ମୁଁ ବାହା ହେଇକି ମୋର ଛୁଆ ହେଇଗଲାଣି, ବଟ୍ ବାବା ମମିଙ୍କ ଆଲବମ୍ ଯେଉଁ କହନ୍ତିନି, ବହୁତ କମ୍ ଜଣ ଥିବେ ଯେଉଁମାନେ କି ଏମିତି ବାବା ମମିଙ୍କ ଆଲବମ୍ ଦେଖିଥିଲେ। ସତ କହିଲି ନା? ତ ଇଏ ହେଉଛି ବାବା ମମିଙ୍କ ଆଲବମ୍। ଆଉ କିଛି ମାନେ ଫଟୋ ବଗେରା ରହିଯାଇଛି, ଯେଉଁଟାକି ମୁଁ ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ମୁଁ କୁନିଟେ ହେଇଥିଲି, ମୋ ମମି। ସୋ ଏଇଠି ମିନି ବ୍ଲଗ୍ଟିକୁ ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।